ସମସ୍ତଙ୍କୁ ନମସ୍କାର। ଆଜି କଲେଜ ଛକରେ ଯେଉଁ ଗରିବ ଲୋକଙ୍କୁ ଦେଖିବା ପରେ, ତାଙ୍କୁ କିଛି ସହଯୋଗ ଦେବା ପରେ ବ୍ଲଡ଼ ବ୍ୟାଙ୍କକୁ ଆସିଥିଲୁ। ଆଉ ବ୍ଲଡ଼ ବ୍ୟାଙ୍କରେ ସେମିତି କିଛି ଅତି ଜରୁରୀ ରୋଗୀ ନାହାନ୍ତି। ମୁଁ ମଧ୍ୟ କଥା ହେଲି ଆଉ ଦେବା ପାଇଁ ମଧ୍ୟ ଚାହୁଁଥିଲି। ଆଉ ଆମର ସୁମନ ସାର୍, ମନୋଜ କୁମାର ପୃଷ୍ଟି, କଲେଜ ଛକରୁ ଦୁଇ ଜଣ ସାର୍ ମଧ୍ୟ ଆସିଛନ୍ତି ଆଉ ସେମାନେ ଗାଡ଼ିରେ ବସୁଛନ୍ତି। ତ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ଗ୍ରାମକୁ ଯିବା ପାଇଁ ଚେଷ୍ଟା କରୁଛୁ। ଏଠି ଆମର ସାର୍ ଅଛନ୍ତି। ହଁ ସାର୍, ହଁ, ଆମର ସୁବୁଧ ସାର୍ଙ୍କ ସହିତ ମୁଁ କଥାବାର୍ତ୍ତା ହେଲି। ଆଉ ସୁବୁଧ ସାର୍ ଅଛନ୍ତି, ହଁ, ସେ ବ୍ଲଡ଼ ଟେଷ୍ଟିଂରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ଆମର ମନୋଜ ଭାଇ।
ମୋ ନାଁ ମୁରଲୀଧର ନାୟକ, କଲେଜ ସ୍କୋୟାର।
ଉତ୍ତମ ଭାଇ, ଇଏ ମଧ୍ୟ କଲେଜ ଛକରୁ ଆସିଛନ୍ତି। ସମସ୍ତଙ୍କର ଅନ୍ୟାନ୍ୟ କାମ ଥିଲା ଆଉ କୌଣସି ରୋଗୀ ଅତ୍ୟଧିକ ଭାବେ ବ୍ୟସ୍ତ ନଥିଲେ। ଆଉ ମୋ ନାଚୁଣୀବାଡ଼ିର ଜଣେ ଡକ୍ଟର ସାର୍ଙ୍କର ମଧ୍ୟ ଦେହ ଖରାପ ଥିଲା। ତାଙ୍କ ପାଇଁ ବୋଲି ବ୍ୟବସ୍ଥା ହେବା ଯୋଗୁଁ ଆମ୍ଭେମାନେ ବର୍ତ୍ତମାନ ଫେରିଯିବା ପାଇଁ ଚେଷ୍ଟା କରୁଛୁ।